ବିହା, ଶାଦି, ମ୍ୟାରେଜ୍ ଇଟା ଗୁଟେ ଏନ୍ତି ବନ୍ଧନ ହେ, ଯେନ୍ ବନ୍ଧନ କି ତମର୍ ଜୀବନର ଭାଗ୍ୟ ନିର୍ଭର କର୍ସି। ଏନ୍ତି ପବିତ୍ର ବନ୍ଧନ, ଯେନ୍ ବନ୍ଧନେ ବାନ୍ଧି ହେଇକରି ଗୁଟେ ନୂଆ ଜୀବନର ଉତ୍ପତ୍ତିର ଲାଗି ସହାୟକ ହେସି। ଏନ୍ତି ବିହା ବନ୍ଧନେ ବି ଲୋକମାନେ ବହୁତ ଗଲତି କରିଦେସନ୍, ଯେନ୍ଥିର୍ ଲାଗି ସେମାନେ ବିହା ହେଇସାରିଲା ପରେ ବି ତାକର୍ ଜୀବନେ ବହୁତ ଦୁଃଖ କଷ୍ଟର ସାମ୍ନା କରବାକେ ପଡ଼୍ସି। ଯେନ୍ କାଲେ ଭଲ୍ ସନ୍ତାନ ଗୁଟେ ଜନମ୍ ହେବା ଆରୁ ଆମର୍ ଘର୍, ଗାଡ଼ି, ଜମିନ୍ ବାଡ଼ି ଆରୁ ଆମ୍କେ ସମ୍ଭାଲ୍ବା ଆରୁ ଆମେ ବୁଢ଼ା ବୁଢ଼ୀ ହେଲେ ଆମ୍କେ ଆମର୍ ପିଲା ପୋଷ୍ବା ବୋଲିକରି ଭାବୁଥିସନ୍ ଆରୁ ବିହା ହେସନ୍। ଯେନ୍ ଆଶ୍ ନେଇକରି ବିହା ହେସନ୍, ସେ ଆଶ୍କେ ପୂରଣ ନେଇ କରିପାରି ଚିନ୍ତା, ଦୁଃଖ, କଷ୍ଟନେ ଜୀବନ ବିତାସନ୍। ବିହା ଦିନେ ଯେନ୍ ଗଲତି କରସନ୍, ସେଥିର୍ ପରିଣାମ ଏକା ଭୋଗ୍ସନ୍। ତ ଗୁଟେ ଭଲ୍ ସନ୍ତାନ ପ୍ରାପ୍ତି ଆରୁ ସୁଖ ଶାନ୍ତି ନେ ରହବାକେ ହେଲେ କେନ୍ କେନ୍ ନିୟମ ତମକେ ଫଲୋ କରବାକେ ପଡ଼ବା, ସେଟା ଯଦି ତମେ ଜାନବ ବେଲେ ତମର୍ ସନ୍ତାନ ଗୁଟେ ବି ଭଲ୍ ଦିମାଗ ବାଲା ଆରୁ ଦିବ୍ୟ ଜ୍ଞାନବାନ ସନ୍ତାନ ଗୁଟେ ଜନମ ହେବା। ଆଜକାଲର ପିଲା ଟୁକେଲ୍ ମନକେ ଦେଖଲେ ଯେନ୍ ପ୍ରକାର ହଉଛନ୍ ଯେ, ଯେନ୍ତାକି କୁକୁରମାନେ ଦଶହରା ମାସେ ମେକୁତ୍ରୀ ଗୁଟେକେ ଦେଖଲେ ବେଲେ ପଚ୍ ପଚ୍ ବୁଲୁଥିସତ୍, ସେନ୍ତି ବାରି ଟୁକେଲ୍ ଗୁଟେ ଦେଖଲେ ଏଟା ପଚ୍ ପଚ୍ କୁକୁର ବାରି ଧଉଁସିଥସ୍, ଏଟା କୁକୁର ବାରି ଧଉଁଥିସତ୍। ଆରୁ ଭଲ୍ ପିଆ ପୁଇ ହେସନ୍ ଆରୁ ଭାଗା ଉଡ଼ା ହେଇକରି ବିହା ହଉଛନ୍। ଆରୁ ତାକର୍ ନୁନ୍ ଯେନ୍ ପିଲା ଟୁକେଲ୍ ହଉଛେ, ସେ ପିଲା ଟୁକେଲ୍ର ବୁଦ୍ଧି ନି କି ଜ୍ଞାନ ନି, ସେନ୍ତି ପିଲା ଟୁକେଲ୍ ମାନେ ଏକା ଇ ସମାଜନେ ବୋଝ ବନିକରି ରହୁଛନ୍। ଆଜକାଲର ଦୁନିଆନେ ଭଲ୍ ପିଲା ସଙ୍ଗେ ଭଲ୍ ଟୁକେଲ୍ ଆରୁ ଭଲ୍ ଟୁକେଲ୍ ସଙ୍ଗେ ଭଲ୍ ପିଲା ଜୋଟ୍ କରବାଟା ମୁସ୍କିଲ୍ ହେଇଯାଉଛେ। ଏକ ତ ଟୁକେଲ୍ ଖରାପ ବାହାରୁଛେ, ଏକ ତ ପିଲା ଖରାପ ବାହାରୁଛେ। ତମେ ଯଦି ଭଲ୍ ସ୍ୱାମୀ ଗୋଟେ ବନବାକେ ଚାହୁଁଛ ବେଲେ ବିଡ଼ି, ମଦ, ଭାଙ୍ଗ, ଗୁଟକା, ଗଞ୍ଜେଇ ଯେତେକ ବି ନିଶା ଦ୍ରବ୍ୟ ଅଛେ, ସବକେ ଛାଡ଼ବାକେ ପଡ଼ବା। ଆର୍ ତମର୍ ଆଚାର ବ୍ୟବହାର ଏନ୍ତି କରବାକେ ପଡ଼ବା, ଯେନ୍ଟାକେ ଦେଖିଲେ ଗୋଟେ ସମସ୍ତଙ୍କର ହୃଦୟନେ ପ୍ରେମ ଭାବଟା ଜାଗୃତ ହେବା। ଆର୍ ଯଦି ତମେ ଭଲ୍ ସ୍ତ୍ରୀ ଗୁଟେ ବନବାକେ ଚାହୁଁଛ ବେଲେ ତମର୍ ଚାଲିଚଲନ୍, ତମର୍ କଥାବାର୍ତ୍ତା, ତମର୍ କପଡ଼ା ପିନ୍ଧା, ତମର୍ ଖାନା ବନା, ତମର୍ ସାଫ ସୁତରା ଏନ୍ତି ସଂସ୍କାର ହେବାର୍ କଥା, ଯେନ୍ଟାକି ସବକର୍ ନଜର୍ନେ ତମକେ ଗୋଟେ ମା ପରି ନଜର ଆସ୍ବା। ଏନ୍ତି ଯଦି ଦୁଇ ସ୍ୱାମୀ ସ୍ତ୍ରୀଙ୍କର ବ୍ୟବହାର, ଖାନପାନ, କଥାବାର୍ତ୍ତା, ତାକର୍ ଚାଲିଚଲନ୍, ତାକର୍ ପ୍ରେମ ସମ୍ବନ୍ଧ ଏପରି ତାଙ୍କର୍ ସଂସ୍କାର ହେବା ବେଲେ ତାକର୍ ଗର୍ଭନୁ ଯେନ୍ ସନ୍ତାନଟା ଜାତ ହେବା, ସେ ସନ୍ତାନ ବି ଗୋଟେ ଭଲ୍ ସଂସ୍କାର, ଭଲ୍ ଜ୍ଞାନବାନ ଆରୁ ବୁଦ୍ଧିବାନ ସନ୍ତାନ ଜାତ ହେବା। କିଛି ଲୋକ୍ ଅଛନ୍ ଯେ ବିହା ଖଡ଼ି ନେଇ ଦେଖିକରି ବି ଉଡ଼ବୁଡ଼ିଆ ବିହା ହେଇ ଦଉଛନ୍, କିନ୍ତୁ ଖଡ଼ି ଦେଖୁଛେ ଆରୁ ଖଡ଼ି ନି ସୁଝଲେ ବି ଇଟା ଯେନ୍ତା ତେନ୍ତା ଖଡ଼ି ସୁଝେ ସୁଝା କରି ବିହା ହେଇ ଦଉଛନ୍। ସେଥିର୍ ଲାଗି ଏକା ତାକର୍ ଜୀବନେ ଦୁଃଖଦ ଘଟଣା ମାନେ ଘଟୁଛେ। ଆର୍ କିଛି ଲୋକ୍ ଅଛନ୍ ଯେ ବାର ନି ଜାନନ୍, ତିଥି ନି ଜାନନ୍, ଭଲ୍ ଦିନେ ବି ଯେନ୍ତାକି ଯେନ୍ ଦିନ ଭଗବାନର ପରବ ହେଇଥିବା, ସେନ୍ତି ଦିନେ ବି ବକା ଗର୍ରାକେ ପୂଜୁଛନ୍ ଆରୁ କାଟି ପହଁଲି କରି ଖଉଛନ୍। ସେନ୍ତି ଦିନେ ଦିନେ ଇ ପାପ୍ କାମ କରି କରି ବିହା ହଉଛନ୍। ସେନ୍ତି ଲୋକମାନେ ବି ବିହା ହେଇକରି ସୁଖୀ ଜୀବନ ବିତେଇ ନି ପାରେ। ଯଦି ତମେ ବିହା ହଉଛ ବେଲେ ବିହା ଦିନେ ତମେ ଶୁକଲ ଯୋଗାଡ଼ କର, ସେଦିନ ତମେ କିଛି ମଦ ମାଂସ ନି କର, ତେନେ ଯାଇକରି ତମର ବିହାନେ ସମସ୍ତଙ୍କେ ଖୁସି ଲାଗ୍ବା ଆରୁ ସମସ୍ତଙ୍କର ହୃଦୟନୁ ପ୍ରେମ ଭାବ ଜାଗ୍ବା। ଯଦି ତମେ ଟୁକିଲ୍ ଦିହ କି ପିଲା ବିହା କର, ଯାହାର୍ ସଙ୍ଗେ ବି ହେ ପିଲାକେ ଆର୍ ଟୁକିଲ୍ ବିହା କରୁଛ ବେଲେ ତାକେ ଫେର୍ ସବୁ ପ୍ରକାରର ମେଡ଼ିକାଲ ଚେକଅପ୍ କରି କରି ବିହା କର। ତେନେ ଯାଇକରି ଜାନିପାରବ ଯେ ସେମାନକେ ବିହା କଲେ ସନ୍ତାନ ପ୍ରାପ୍ତି ହେଇପାରବା କି ନେଇ ହେଇପାରେ ବୋଲିକରି। ବରଂ ଖଡ଼ି ପାଞ୍ଜି ପଛେ ନି ଦେଖାଅ, ମାତ୍ର ବ୍ଲଡ଼ ଚେକ୍ କର, ତାର୍ ଶରୀର୍ନେ ରୋଗ ବେମାର୍ ଅଛେ କି ନାଇଁ ଗେ, ସବୁ ପ୍ରକାର ଫିଜିକାଲ୍ ଚେକଅପ୍ କରି କରି ଏଖା ବିହା ହେବାର୍ କାଜେ ତୈୟାର କର। ଆଜକାଲ୍ ବିହା କଲେ ବିହା କାର୍ଡ଼ନେ ଶୁଭ ବିବାହ ଲେଖି ଦଉଛନ୍, ଭଗବାନର ଫଟୋକେ ଛାପି ଦଉଛନ୍, ମାତ୍ର ସେ ବିହାକେ ଶୁଭ ବିବାହ ବାରି କରବାର୍ ନାଇନା। ଯେନ୍ ଯଦି ବିହା କରୁଛେ ଆରୁ ବିହାନେ ଯଦି ପଶୁ ହତ୍ୟା କରୁଛେ, ମଦ ମାଂସ କରୁଛେ ବେଲେ ସେନ୍ତି ବିବାହ କେବେ ବି ଶୁଭ ବିବାହ ନାଇଁ ହେଇପାରେ। ଯେତେ ବି ଆଜକାଲ୍ ବିହା ମନ୍ତି ବକା ଗର୍ରା କୁକୁରା ମାକଡ଼ା ମାରିକରି ଖଉଛନ୍, ସେଥିନେ କେଁ ପୁଣ୍ୟ ଅର୍ଜନ କରିପାରବେ? ଗୁଟେ ଜୀବକେ ହତ୍ୟା କରି କରି ନିଜେ ସୁଖନେ ରହମି ବୋଲୁଛେତ୍। ଏତ୍କି ମୁରୁଖ କାମ ଏନ୍ତି ଶୁଭ ଦିନେ କରବେ ବେଲେ ତାକର୍ କେଁ ଭଲ୍ ଗତି ହେବା? ଏନ୍ତି ଏନ୍ତି ଦିନେ ଯଦି ଯେତେକ ପଶୁ ହତ୍ୟା କରି କରି ଖେଇଥିବେ, ସେଥିର୍ ପାପ୍ କେନେ ଯିବା? ସେ ପାପ୍ ଯେନ୍ ବିହା ହଉ ତାକେ ଏଖା ସବ୍ ପାପ୍ ଲଦି ହେବା ଆରୁ ସେ ବିହା ହେଲେ ବି କେଭେ ସୁଖ ଶାନ୍ତିନେ ରହି ନି ପାରେ। ଟୁକିଲ୍ର ମା ବାପ୍ ଭାବୁଥିସତ୍ ଯେ ମୋର୍ ଟୁକିଲ୍ ଭଲ୍ସେ ଚଲ୍ବା ଖାଏବା ବଲିକରି, ଆର୍ ପିଲାର୍ ମା ବାପ୍ ବି ଭାବୁଥିସତ୍ ଯେ ମୋର୍ ପିଲା ବିହା ହେଇକରି ଆମ୍କେ ଥିର୍ ମଡ଼ ଫୁଟେଇ ଦେବା ବୋଲିକରି। ଆଜକାଲ୍ ନିଜର୍ ମା ବାପ୍କେ ବି କେଁ କାଜେ ନିଜର୍ ପିଲା ହେଲେ କି ଟୁକିଲ୍ ହେଲେ ଆଡ଼ି ଦଉଛେ ଆର୍ ନି ପଚରାବାର୍। ମା ବାପ୍କେ କେଁ କାଜେ ନି ପଚରାବାର୍? ଏଟାର୍ ମେନ୍ କାରଣ ହେଲା ତମେ ବୋକା ଗର୍ରା କେତେକ ଜୀବଜନ୍ତୁକେ ମାରି କରି ଯେନ୍ ବିହା ହଉଛ, ସେତ୍କି ଜୀବକେ ମାରଲା ପାପ କେହିଁ ଯିବା? ବିହା ହେଇ ସରିଲା ପରେ ଯେତେକ ଭଗବାନକେ ପୂଜା ପାଠ କରୁଥାହା କି ତାକର୍ ଲାଗେ ସର୍ ପିଟି ପିଟି କାନ୍ଦୁଥାହା, ଯେନ୍ ପାପ କରିଥିବ ସେ ପାପ ଭୋଗବାକେ ପଡ଼ବା ଆରୁ ମୁରୁଖ ବାରି ଜିଇଁବ। ଏନ୍ତି ଏନ୍ତି ଦିନେ ଯେନ୍ ଯଦି ଭୁଲ କର୍ସି ସେ ଏକା କଷ୍ଟ ଭୋଗ୍ସି। ଏ ହୋ, ତମେ ବି ଭାବ, ଶୁଭ ବିବାହ ବୋଲିକରି ସେଥିନେ କାର୍ଡ଼ ଛପେଇ ଦେଉଛନ୍ ଆରୁ ସେଥିନେ ବକା ଗର୍ରା ମେଲଛା ମାରି ପାପ କାମ କରୁଛେତ୍। ଏଇଟା ଗୋଟେ କେବେ ଶୁଭ ବିବାହ ହେଲା କେଁ? ଶିବରାତ୍ରି, ଜନ୍ମାଷ୍ଟମୀ, ରାମନବମୀ, ଗଣେଶ ପୂଜା, ଦୁର୍ଗା ପୂଜା ଏନ୍ତି ଭଲ୍ ଭଲ୍ ଦିନେ ବି ବିହା କରୁଛେତ୍ ଆରୁ ବକା ଗର୍ରା ମେଲଛା ମାରୁଛେତ୍। ଏନ୍ତି ଶୁଭ ଦିନେ ଯଦି ତମେ ଏନ୍ତି ପଶୁମନକେ ମାରିକରି ବିହା ହେବ ବେଲେ ସେ ବିହା ବି କେଭେ ଶୁଭ ବିବାହ ହେଇ ନି ପାରେ। ଆର୍ ପଛେ ତାକର୍ ଜୀବନେ ବିହା ହେଇକରି ବି ଦୁଃଖ କଷ୍ଟ ଲଦି ହଉଛେତ୍। ଏତ୍କି ମୁରୁଖ ଦିମାଗନେ ବିହା ହଉଛନ୍ ବୋଲିକରି ଏଖା ବିହା ହେଲେ ବି ସେମାନେ ଯେତ୍କି କମେଇ କରି ଖଉଥିଲେ ବି ପେଟ୍ ନି ପୁରବାର୍ ଆରୁ ଶାନ୍ତି ସୁଖନେ ରହି ନି ପାରବାର୍। ଏନ୍ତି ପାପ କାମ କରି କରି ବିହା ହେଲେ ଯେନ୍ ସନ୍ତାନଟା ତାକର୍ ଗର୍ଭନୁ ଜନମ ହେବା, ସେ ପିଲା ବି ଖରାପ ଚରିତ୍ର ନି କରି ଏଖା ଜନମ ହେବା। ସେଥିନେ ତମେ ତମର୍ ପିଲାକେ ଯେତେ ଜ୍ଞାନ ବୁଦ୍ଧି ଦଉଥିଲେ ବି ସେ ଖରାପ ବୁଦ୍ଧି, ଖରାପ କାମ, ବୁଆ ନି ଜାନେ, ମା ନି ଜାନେ, ବହେନ୍ ନି ଜାନେ, ବନ୍ଧୁ ନି ଜାନେ, ସେ ସବୁବେଲେ ଗଲତ କାମ କରୁଥିବା। ଆରୁ ତାର୍ ମା ବୁଆ କହୁଥିବେ ଯେ ମୋର୍ ପିଲା ମୋର୍ କଥା ନି ମାନେ ବୋଲିକରି। ସେମାନେ ତ ବିହାନେ ଏଖା ଗଲତ କରିଦେଇଛନ୍ ନା, ଆରୁ ଗେରାକେ ତାକର୍ ପିଲା ତାକର୍ କଥା ମାନବା? ଏନ୍ତି ପାପ କାମ ବିହା ଦିନେ କରବା ସତୁନ୍ ଏଖା ସେମାନଙ୍କର ଜୀବନେ କେଭେ ଶାନ୍ତି ହେଇ ଚଲି ନି ପାରବାର୍। ଆରୁ ତାକର୍ ଗର୍ଭନୁ ଯେନ୍ ସନ୍ତାନ ଜାତ ହଉଛେ, ସେ ବି ଖରାପ ଆତ୍ମା ନେଇକରି ଏଖା ଜନମ ନଉଛେ। ସେଥିର୍ଲାଗି ଏଖା ଯେତେବେଲେ ସେ ପିଲା ଜନମ ହେଇକରି ବଡ଼ ହଉଛେ, ସେ ବି ଖରାପ ଦିମାଗ ହେଇକରି ଜନମ ନେଉଛେ ଆରୁ ଭଲ୍ ନି ଜାନବାର୍, ଖରାପ ନି ଜାନବାର୍, ଚୋର୍ ବନୁଛେ, ଗୁଣ୍ଡା ବନୁଛେ ଆର୍ ନିଜର୍ ମା ବାପ୍କେ ଆର୍ ନିଜର୍ ପତ୍ନୀକେ ବି ମାରୁଛେ ଆରୁ ସେ ଉଚ୍କି ହେଇକରି ମରୁଛେ। ସେଥିର୍ଲାଗି ଗୁଟେ ଭଲ୍ ବିହା, ଭଲ୍ ସନ୍ତାନଟେ ପେବାକେ ହେଲେ ଆର୍ ଭଲ୍ସେ ସୁଖ ଶାନ୍ତିନେ ଚଲବାକେ ହେଲେ ଇ ଷଡ଼ରିପୁ ଯେନ୍ଟାକି ଘୁଷା, କ୍ରୋଧ, ଲୋଭ, ଲାଲଚ, ମଦ ମାଂସକେ ଛାଡ଼ବାକେ ପଡ଼ବା। ତମେ ଯଦି ଭଲ୍ ହିସାବେ ବିହା ହେବ, ତମେ ଯଦି ଭଲ୍ ଚରିତ୍ରବାନ ଥିବ ବେଲେ ତମର୍ ନୁନ୍ ଯେନ୍ ସନ୍ତାନ ଜନ୍ମ ହେବା, ସେ ବି ଭଲ୍ ଚରିତ୍ରବାନ, ଜ୍ଞାନବାନ ଆର୍ ବୁଦ୍ଧିବାନ ହେଇକରି ଜନମ୍ ହେବା ଆର୍ ତମକେ ବି ସୁଖ ଶାନ୍ତିନେ ରଖ୍ବା। ସେଥିର୍ ଲାଗି ତମେ ଶୁଭ ବିବାହନେ ଶୁଭ କାମ କର ଯେ ତମର୍ ବିହାକେ ଇପରି ଭାବନେ କର ଯେ ତମର୍ ବିହାକେ ଦେଖ୍ବା ଲାଗି କେତେ ପୁଣ୍ୟ ଅର୍ଜନ କରିଥିବାର ସାଧୁ ସନ୍ଥ, ମୁନି ଋଷି, ଦେବୀ ଦେବତା ବି ଆସିକରି ତମର୍ ବିହାନେ ଉପସ୍ଥିତ ରହିକରି ତମକେ ଯେନ୍ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦନେ ଯେନ୍ ସନ୍ତାନଟା ଜନମ୍ ହେବା, ସେ ସନ୍ତାନ ପୁରା ବୁଦ୍ଧିବାନ ହେବା, ଜ୍ଞାନବାନ ହେବା ଆରୁ ଗୁଟେ ପୁଣ୍ୟ ଆତ୍ମା ତମର୍ ଗର୍ଭନୁ ଜନମ୍ ନେବା। ହେଥିର୍ ଲାଗି ତମର୍ ଉପରେ ଏଖା ରହଲା କି ତମେ କେନ୍ତା କରି ବିହା ହଉଛ ଯେ। ଯଦି ଭଲ୍ କରି ବିହା ହେବ ବେଲେ ଭଲ୍ ସନ୍ତାନ ଜାତ ହେବା, ଆର୍ ଯଦି ଖରାପ କରି ବିହା ହେବ ବେଲେ ଖରାପ ସନ୍ତାନ ଜାତ ହେବା। ସେଥିର୍ ଲାଗି ତମର୍ ଉପରେ ଏଖା ରହଲା, ତମେ ଭଲ୍ ସନ୍ତାନ ଜନମ୍ ଦେବାକେ ଚାହୁଁଛ କି ଅସୁର ସନ୍ତାନ ଜନମ୍ ଦେବାକେ ଚାହୁଁଛ ଯେ। ହେଥିର୍ ଲାଗି ତମର୍ ବିହା ଦିନେ ଭୁଲେ ଲୋକ୍ ନି ଆସ୍ଲେ ନି ଆସତ୍। ସେମାନେ ତମକେ ବିହା ହେଇ ସାରଲେ ଚୁଲେ ଦେବେ କେ? ତମର୍ଟା ତମେ ନରି ଘଟି କରି ଚଲବ। ହେ ମୂର୍ଖିଆ ଲୋକର୍ ମନକର୍ ସତୁନ୍ ତମକେ ପାପ୍ କାମ କରବା ନୁନ୍ ବଞ୍ଚିଯିବ। ହେ ମୂର୍ଖିଆ ଲୋକର୍ ମନର୍ ସତୁନ୍ ତମକେ ପାପ୍ କାମ କରବା ନୁନ୍ ବଞ୍ଚିଯିବ। ଆଜକାଲ୍ ଯେନ୍ ବିହାନେ ମାଂସ ହେଉଛି ନା ବେଲେ ଇଟା କୁକୁର ବାରି ଶୁଙ୍ଘୁଛେତ୍ ନା ଆରୁ ଲେହେଡ଼ା ଲେହେଡ଼ା ସେ ବିହାନେ ଯାଉଛେତ୍। ଆରୁ ଯାର୍ ବିହା ଘରେ ଶୁକଲ ଯୋଗାଡ଼ କରୁଛେ ବେଲେ ତାର୍ ଘରେକେ ଜାଦା ଲୋକ୍ ନି ଯିବାର୍ ନା। ଗେରେକ୍ ନି ଆସ୍ଲେ ଇ ପାପ୍ କାମ ନୁନ୍ ତ ବଞ୍ଚି ପାରବ। ତମକେ ଲୋକମନକେ ଖୁସ୍ କରବାର୍ ଦରକାର ନାଇଁ ନା। ତମେ ଇ ପ୍ରକୃତିକେ ଖୁସ୍ କରିପାରଲ ବେଲେ ତମର୍ ସେତିନେ ସବୁ ମଙ୍ଗଲ ହେ। ଆଜକାଲର ଲୋକ୍ ମନକର୍ ବୁଦ୍ଧି ଗଚର୍ ହଜିଗଲାନା। ଇମାନେ ଭଲ୍ କେନ୍ଟା ଖରାପ୍ କେନ୍ଟା ବୁଝି ନି ପାରିକରି ତମକେ ତମର୍ ବିହାନେ ମାଂସ କର, ଭୋକା ଗର୍ରା ପୂଜ, ମେଲଛା ମାର ବଲିକରି ଉପଦେଶ ଦଉଥିବେ। ସେ କଥାକେ ମାନଲ ଆରୁ ତାକର୍ ବୁଦ୍ଧିକେ ଧରଲ ବେଲେ ତମେ ଏଖା ବୁଡ଼ବ। ହଇ ହୋ, ତମେ ଯଦି ତାକର୍ ବୁଦ୍ଧିକେ ଧରିକରି ଭୋକା ଗର୍ରା ମାରବ ଆର୍ ଭୋଜି ଦେବ ଯେ ସେ ପାପ୍ କାହାକେ ଲାଗ୍ବା? ସେ ପାପ୍ ବିହା ହେଉକେ ଏଖା ଲାଗ୍ବା। ତାର୍ ସତୁନ୍ ଏଖା ଏତ୍କି ଜୀବକେ ମାରା ଯାଉଛେ। ସେ ଯଦି ବିହା ନି ହେତା ବେଲେ ଏତ୍କି ଜୀବକେ ମାରବା ନୁନ୍ ବଞ୍ଚି ଯେତେ। ସେଥିର୍ ଲାଗି ଜୀବନେ ଗୁଟେ ଭଲ୍ ମଣିଷ୍ ଗୁଟେ ବନବାକେ ହେଲେ ଆର୍ ସୁଖ ଶାନ୍ତିନେ ଜୀବନ କଟାବାକେ ହେଲେ ତମେ ଭଲ୍ କେନ୍ଟା ଖରାପ୍ କେନ୍ଟା ସବୁ ଜାନି ବୁଝିକରି ବିହା ହେବାକେ ପଡ଼ବା। ଆର୍ ଏନ୍ତି ଉଡ଼ବୁଡ଼ିଆ ବିହା ହେଇଦେସି ନା ବେଲେ ତମର୍ ଜୀବନ ବି ଉଡ଼ବୁଡ଼ିଆ ବନିଯିବା ଆର୍ ଦୁଃଖ ସେ ଦୁଃଖ ଭୋଗୁଥିବ। ଶାନ୍ତି ଡଗରାଲେ ବି ନି ମିଲେ। ସେଥିର୍ ଲାଗି ତମେ ଜ୍ଞାନବାନ ବନ, ଚରିତ୍ରବାନ ବନ, ବୁଦ୍ଧିବାନ ବନ ଆର୍ ତମର୍ ଚାଲିଚଲନ୍କେ ଏନ୍ତି ରଖ ଯେ ତମର୍ ଗର୍ଭନେ ଦେବ ଆତ୍ମା ମାନେ ବି ଆସ୍ବାକେ ପସନ୍ଦ କରବେ। ସେଥିର୍ ଲାଗି ଗୁଟେ ସାତ୍ୱିକ ବିବାହ ହୁଅ ଆରୁ ଗୁଟେ ଦିବ୍ୟ ଆତ୍ମାକେ ଜନମ୍ ଦିଅ। ଦେଖବ, ତମର୍ ଜୀବନେ ଯେତେ ଦୁଃଖ ଯନ୍ତ୍ରଣା ଥିଲେ ବି ସବୁ ଖଣ୍ଡନ ହେଇଯିବା ଆରୁ ତମର୍ ଜୀବନେ ସୁଖ ହିଁ ସୁଖ ଦେଖାଦେବା। ସେଥିର୍ ଲାଗି ଭଲସେ ବିବାହ ହୁଅ ଆର୍ ଜୀବନେ ସୁଖ ଶାନ୍ତିନେ ରୁହ।